କିଏ ମାରିବ ଦ୍ୱିତୀୟ ବାଜି? ଟାଇଟେଲ ଟକ୍କରରେ ଆମ୍ନା ସାମ୍ନା ଜିଟି ଆରସିବି। ସୁପର ସଣ୍ଡେରେ ହେବ ସୁପର ଫାଇଟ୍। ଶେଷ ପର୍ଯ୍ୟାୟରେ ଆଇପିଏଲ୍ 2026 ମେ 31 ତାରିଖରେ ହେବ ଫାଇନାଲ ଟକ୍କର। ଏଥର ଫାଇନାଲରେ ଆମ୍ନା ସାମ୍ନା ହେବେ ଡିଫେଣ୍ଡିଂ ଚାମ୍ପିୟନ ଆରସିବି ଓ ଜିଟି। ଗୋଟେ ପଟେ ଉଭୟ ଦଳ ପୂର୍ବରୁ ଗୋଟାଏ ଲେଖାଏଁ ଟ୍ରଫି ଜିତିଥିବା ବେଳେ ଦ୍ୱିତୀୟ ଟାଇଟେଲ ପାଇଁ ହେବ ଏହି ୱାର୍। ଭାରତୀୟ କ୍ରିକେଟର କିଙ୍ଗ ଓ ପ୍ରିନ୍ସଙ୍କ ମଧ୍ୟରେ ଏହି ଟ୍ରଫି ପାଇଁ ଫାଇଟ୍ ହେବାକୁ ଥିବାବେଳେ ଧୁରନ୍ଧର ରଜତ ପାଟିଦାରଙ୍କ ଉପରେ ରହିବ ନଜର। କେବଳ ଖାଲି ଚାମ୍ପିୟନ ନୁହେଁ, ସଣ୍ଡେରେ ଡିସାଇଡ୍ ହେବ କିଏ ଜିତିବ ଅରେଞ୍ଜ କ୍ୟାପ୍ ଆଉ ପର୍ପଲ କ୍ୟାପ୍। ଉଭୟ ଦଳର କିଛି ଖେଳାଳି ଏହି ରେସ୍ରେ ରହିଥିବାରୁ ବେଶ୍ ରୋଚକ ମଧ୍ୟ ହେବ ଏହି ଲଢ଼େଇ। ପ୍ରଥମ କ୍ୱାଲିଫାୟରରେ ଫିଲ୍ଡରେ ଅନେକ ତ୍ରୁଟି ଜିଟିକୁ ଭାରି ପଡ଼ିବା ବଳରେ ବାଜି ମାରିଥିଲା ଆରସିବି। ଏବେ ଫାଇନାଲ ପୂର୍ବରୁ ବେଶ୍ ତୟାର ଦଳ। ପୁରା ଟୁର୍ଣ୍ଣାମେଣ୍ଟରେ ଡୋମିନେଟିଂ ଅନ୍ଦାଜରେ ଅନେକ ମ୍ୟାଚ୍ ଜିତିଥିବା ଆରସିବି ମଧ୍ୟ ଟାଇଟେଲ ଜିତିବାକୁ ବେଶ୍ ଫେଭରେଟ୍। ତେବେ ଉଭୟ ଦଳରେ ଅନେକ ମ୍ୟାଚ୍ ବିଜେତା ଷ୍ଟାର ରହିଥିଲେ ମଧ୍ୟ ଫାଇନାଲ ଭଳି ହାଇ ପ୍ରେସର ମ୍ୟାଚ୍ରେ ଯେଉଁ ଦଳ ପ୍ରେସର ହ୍ୟାଣ୍ଡେଲ କରିବ, ସିଏ ହିଁ ପିନ୍ଧିବ ଆଇପିଏଲ୍ର ତାଜ। ଅନ୍ୟପଟେ ଆରସିବି ଦଳର ପ୍ରଶଂସକଙ୍କ ସଂଖ୍ୟା ବେଶ୍ ଅଧିକ ଥିବାରୁ ସୋସିଆଲ ମିଡିଆରେ ଆରସିବିର ଦ୍ୱିତୀୟ ଟାଇଟେଲ ବିଜୟ ନେଇ ବେଶ୍ ଚର୍ଚ୍ଚା। ତେବେ ଦେଖିବାକୁ ବାକି ରହିଲା କିଏ ମାରୁଛି ଫାଇନାଲ ବାଜି। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।